ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଏପ୍ରିଲ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 14 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 29 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 28 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ମିଶ୍ରିତ ଶୁଭ ଅଶୁଭ ଫଳ ଆପଣଙ୍କ ରାଶିରେ ପ୍ରାପ୍ତି ହେବ। କାରଣ ଗୋଟେ ଯୋଡ଼େ ଗ୍ରହକୁ ଛାଡ଼ିଦେଲେ ଅଧିକାଂଶ ଗ୍ରହ ପ୍ରାୟତଃ ଏ ମାସରେ ଅଶୁଭରେ ରହିବେ। ରାହୁ କେତୁ ତ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛନ୍ତି। ରବି ମଧ୍ୟ ଏ ମାସରେ ଅଶୁଭରେ ରହିବେ। ଶନି ମଧ୍ୟ ଅଶୁଭରେ ରହୁଛନ୍ତି। ବୁଧ ମଧ୍ୟ ମାସ ସାରା ଅଶୁଭରେ ରହିବେ। ଏ ମାସରେ ଏକ ବୃହତ ପରିବର୍ତ୍ତନ, ଯାହାକି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ରହିବ, ଆପଣଙ୍କର ଜୀବନରେ ସୁଖ କିଛି ଆସିବାର ସମ୍ଭାବନା ଆଗାମୀ ଦିନରେ ବଢ଼ିଯିବ। ଧୀରେ ଧୀରେ ବୃହସ୍ପତି ଆପଣଙ୍କ ରାଶିରେ ଭଲ ଶୁଭ ଫଳ ପ୍ରଦାନ କରିବେ। 13 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନ ଏବଂ ତାଙ୍କର ସ୍ୱରାଶିରେ ଚଳନ ହେଉଥିବାରୁ ବିଶେଷ କରି ଆଗାମୀ ଦିନରେ ଆପଣ ଅନେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ଯଥା ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହୋଇଯିବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘରେ ବହୁତ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ। ବିବାହ ଫାଇନାଲ ହୋଇ ବିବାହ ହେବାର ସମ୍ଭାବନା ବଢ଼ିଯିବ। ଏହା ସହିତ ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ପୂର୍ବରୁ ପଡ଼ି ରହିଥିଲା, ସେଗୁଡ଼ିକ ଫାଇନାଲ ହେଉନଥିଲା, ଏ ସମୟରେ ହେବାର ସମ୍ଭାବନା ବହୁତ ବଢ଼ିଯିବ। ଏହା ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଥା ବ୍ରତୋପନୟନ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ସପ୍ତମ ସ୍ଥାନକୁ ହେଲା ଫଳରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ବ୍ୟବସାୟ ବନ୍ଧୁମାନେ ସୁଖୀ ହେବେ। ପାର୍ଟନରସିପ୍ ବ୍ୟବସାୟରେ ଆପଣଙ୍କର ଉନ୍ନତି ଆସିବ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ମାନସିକ ରୂପେ ଆପଣ ଧୀରେ ଧୀରେ ଦୃଢ଼ୀଭୂତ ହେବେ ଏବଂ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଫଳ ଧୀରେ ଧୀରେ ଆପଣଙ୍କୁ ପ୍ରାପ୍ତି ହେବ। ତା ମାନେ ନୁହେଁ ଯେ ଏ ମାସରେ ଏସବୁର ସମ୍ପୂର୍ଣ୍ଣ ଶୁଭ ଫଳ ଆପଣ ପାଇବେ। ଯେତେ ଯେତେ ଆଗକୁ ବୃହସ୍ପତି ଡିଗ୍ରୀ ଅନୁଯାୟୀ ଗତି କରିବେ, ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ମାସରେ ଆଉ ଏକ ଗ୍ରହ ଯିଏକି ମଙ୍ଗଳ 7 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଆପଣଙ୍କ ରାଶିଠାରୁ ଚଳନ କରିବେ, ଯାହାଫଳରେ ମଙ୍ଗଳଙ୍କର ଶୁଭ ଫଳ ଅଧିକ ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାଦ ଲାଗି ରହିଛି, କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହିଛି, ସେଥିରେ ଅନେକ ସଫଳତା ପ୍ରାପ୍ତି ହେବ। ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣ ଋଣମୁକ୍ତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ କିଛି ଗ୍ରହ ଆପଣଙ୍କ ଜୀବନରେ ମଧ୍ୟ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ସେ ଗ୍ରହଙ୍କ ମଧ୍ୟରେ ପ୍ରମୁଖ ଗ୍ରହ ହେଉଛନ୍ତି ଶୁକ୍ର, ବୁଧ ଏବଂ ରବି। ଏମାନେ ପ୍ରାୟତଃ ଅଶୁଭରେ ରହୁଥିବାରୁ ଏମାନେ ସମସ୍ୟା ଆପଣଙ୍କ ଜୀବନରେ ଆଣିଦେବେ। ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ରାହୁଙ୍କର ଅବସ୍ଥାନ ବର୍ତ୍ତମାନ ସମୟରେ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହୁଛି, କେତୁଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଛି, ଏହା ସହିତ ଶୁକ୍ର ମଧ୍ୟ ଷଷ୍ଠ ସ୍ଥାନରେ ରହିବେ। ବୃହସ୍ପତି ମାସର ପ୍ରଥମ 13 ଦିନ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ମଧ୍ୟ ରହୁଛନ୍ତି। ଶନିଙ୍କର ଅଶୁଭ ଫଳ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେଉଥିବାରୁ ଶାରୀରିକ ଅସୁସ୍ଥତା ସମୟ ସମୟ ଆପଣ ଅନୁଭବ କରିବେ। ପାଟିରେ କିଛି ସମସ୍ୟା ଏବଂ ଗୁପ୍ତ ଅଙ୍ଗରେ କିଛି ପୀଡ଼ା ଭୋଗ କରିପାରନ୍ତି। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ପେଟରେ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବା ଇତ୍ୟାଦି ଅନେକ ସମସ୍ୟା ଗୁଡ଼ିକ ପ୍ରାୟତଃ ଛୋଟମୋଟ ଲାଗି ରହିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ମଧ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ରବି ରାହୁଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହୁଥିବାରୁ କାହା ସହିତ ଗାଳି ଗୁଲଜ ଇତ୍ୟାଦି କରନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଭଲ ଭାଷା ପ୍ରୟୋଗ କରି ଆପଣଙ୍କର କାମରେ ଆପଣ ଆଗେଇ ଚାଲନ୍ତୁ। କେତୁଙ୍କର ଅବସ୍ଥାନ ଯେହେତୁ ଦ୍ୱିତୀୟ ସ୍ଥାନରେ ରହୁଛି, ଆପଣ ମଦ, ମାଂସ, ସିଗାରେଟ, ବିଡ଼ି ଇତ୍ୟାଦି ପ୍ରତି ଟିକେ ଦୂରେଇ ରୁହନ୍ତୁ, କାରଣ କେତୁ ପ୍ରାୟତଃ ପାଟିରେ ସମୟ ସମୟ ଘା ଇତ୍ୟାଦି ସୃଷ୍ଟି କରିଥାନ୍ତି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ପ୍ରୟାସ କରିବା ଆବଶ୍ୟକ। ମାଆଙ୍କର ସ୍ୱାସ୍ଥ୍ୟରେ ଅନେକ ସୁଧାର ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆସିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା କିଛି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ କର୍ମମୟ ଜୀବନରେ ସମସ୍ୟା କିଛି କିଛି ଆପଣ ଭୋଗ କରିବେ। ବୃହସ୍ପତିଙ୍କର ଚଳନ ଶୁଭରେ ରହିଲେ ମଧ୍ୟ ବୃହସ୍ପତି ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇବେ। କିନ୍ତୁ ଏ ମାସରେ ବୁଧ, ଯିଏକି ଆପଣଙ୍କର କର୍ମଭାବର ଗ୍ରହ, ଅଶୁଭରେ ରହୁଛନ୍ତି, ନୀଚରେ ମଧ୍ୟ ଚଳନ କରିବେ ମାସର ପ୍ରଥମ 8 ଦିନ ପର୍ଯ୍ୟନ୍ତ। ତତ୍ପରେ ସେ ଅଷ୍ଟମ ସ୍ଥାନରେ ରାହୁଯୁକ୍ତ ଏବଂ ରବିଯୁକ୍ତ ହୋଇ ପ୍ରାୟତଃ ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ମଧ୍ୟ ବୃଦ୍ଧି କରାଇବେ। ତେଣୁ ଆପଣ ଏହି ସମୟରେ ଆପଣଙ୍କର ଚାକିରି ବାକିରି କିମ୍ବା ବ୍ୟବସାୟ ଜୀବନ ଇତ୍ୟାଦିରେ କୌଣସି ହଠାତ୍ ପରିବର୍ତ୍ତନ ଏ ମାସରେ କରନ୍ତୁ ନାହିଁ। ଯାହା ଯେମିତି ଚାଲିଛି ସେମିତି ଚାଲୁଥାଉ। ସାମାନ୍ୟ ବାଧା ପ୍ରତିବନ୍ଧକ ଆସିବ, ଆପଣ ଆଗକୁ ଧୀରେ ଧୀରେ ବଢ଼ିବେ। ଏବଂ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ଆପଣ ଯଦି ମିଳିମିଶି କୌଣସି କାର୍ଯ୍ୟ କରୁଛନ୍ତି, ଏ ସମୟରେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ ଏବଂ ସୁସମ୍ପର୍କ ସ୍ଥାପନ କରି ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ସିନିୟର ଅଫିସର ହେଉ କିମ୍ବା ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ପାର୍ଟନର ମଧ୍ୟ ହେଇଥାଉ। ତେଣୁ ଏହି ସମୟରେ ପ୍ରାୟତଃ ଯେହେତୁ ବୁଧ ଅଷ୍ଟମରେ ରାହୁଯୁକ୍ତ ରବିଯୁକ୍ତ ହୋଇ ରହିବେ, କର୍ମରେ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଚାପ ଆପଣ ପରିଲକ୍ଷିତ କରିବେ। ହୁଏତ ବେଳେବେଳେ ଚାକିରି ଛାଡ଼ି ଦେଇ ଅନ୍ୟାନ୍ୟ କିଛି କାମ କରିବା ପାଇଁ ମଧ୍ୟ ଆପଣ ଆଗଭର ହୋଇପାରନ୍ତି। ତେଣୁ ଏ ମାସରେ ମାଇଣ୍ଡକୁ କୁଲ୍ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରନ୍ତୁ। ନୂତନ ଚାକିରି କ୍ଷେତ୍ରରେ ଏ ମାସରେ ସମ୍ଭାବନାର ହାର କିଛି କମି ରହିବ। ପରିଶ୍ରମ ଆପଣ କରିଚାଲନ୍ତୁ। ଆଗାମୀ ମାସ ଗୁଡ଼ିକରେ ବହୁତ ଗୁଡ଼ିଏ ଗ୍ରହଙ୍କର ଶୁଭ ଫଳ ଆପଣଙ୍କ ରାଶିରେ ପ୍ରାପ୍ତି ହେବାର ଯୋଗ ରହିବ। ଯେଉଁମାନେ ଏହି ସମୟରେ ବିଶେଷ କରି ଓକିଲାତି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରୁଛନ୍ତି, ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ କରୁଛନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ ପୂର୍ବରୁ କରୁଥିଲେ, ସେସବୁ କାର୍ଯ୍ୟ ଗୁଡ଼ିକ ଯଦି ଆପଣଙ୍କର ଏବେ ଚାଲୁଛି, ସେସବୁ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ସେନାବାହିନୀ, ପୋଲିସ, ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ମଙ୍ଗଳଙ୍କ ଯୋଗୁଁ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଆର୍ଥିକ କ୍ଷେତ୍ର ପ୍ରାୟତଃ ସାମାନ୍ୟତମ ରହିବ। କୌଣସି ବଡ଼ ଧରଣର ପରିବର୍ତ୍ତନ ଆର୍ଥିକ କ୍ଷେତ୍ରରେ ଦେଖାଯିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଧୀରେ ଧୀରେ କିଛି ପରିବର୍ତ୍ତନ ରୋଜଗାରକୁ ନେଇ ଆସିବ। ସାମାନ୍ୟ ରୋଜଗାର ଆକସ୍ମିକ ଭାବେ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। କେତୁଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ଏବଂ ଧନ ଭାବର ଗ୍ରହ ପ୍ରାୟତଃ ମାସର ପ୍ରଥମ 28 ଦିନ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବଦ ଖର୍ଚ୍ଚ ଅନେକ ସମୟରେ ବଢ଼ିବାର ସମ୍ଭାବନା ରହିବ, କାରଣ ରବି, ରାହୁ, କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଧନ ଘରକୁ ଏ ମାସରେ ରହିବ। ଦର୍ଶକ ବନ୍ଧୁ, ରବି ଆପଣଙ୍କର ବ୍ୟୟ ଭାବର ଗ୍ରହ ଯେହେତୁ ଅଷ୍ଟମ ସ୍ଥାନରେ ଉଚ୍ଚସ୍ଥ ରହିବେ 14 ତାରିଖ ପରେ, ଯେଉଁମାନେ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା ଜଳଯାତ୍ରା କରି ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଶୁଭ ଫଳ ଅନେକ ଦିଗରେ ପ୍ରାପ୍ତି ହେବ। ଇନ୍ସୁରାନ୍ସ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଭଲ ଶୁଭ ଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ରବିଙ୍କର ଚଳନ ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ରହିବ।
ବୁଧ ମଧ୍ୟ ସପ୍ତମ ସ୍ଥାନରେ ନିଚସ୍ଥ, ବୃହସ୍ପତି ଷଷ୍ଠ ସ୍ଥାନରେ ରହୁଥିବାରୁ ସେତେ ଶୁଭ ଫଳ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଧୀରେ ଧୀରେ ବ୍ୟବସାୟରେ ଅନେକ ଉନ୍ନତି ପ୍ରଗତି ହେବ। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ପ୍ରାୟତଃ 14 ତାରିଖ ଠାରୁ ହେଲା ଫଳରେ କାରବାରରେ ବୃଦ୍ଧି ଏବଂ ଆପଣଙ୍କର ଯେଉଁ ସବୁ ବ୍ୟବସାୟ ବାଣିଜ୍ୟ ଅଟକି ରହିଥିଲା, ସେଥିରେ ଅନେକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି ଏବଂ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ସହିତ ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଆପଣ ଅର୍ଥ ଲଗାଣ କରୁଛନ୍ତି, ଯେହେତୁ ଧନର ଯୋଗ କିଛି କମି ରହୁଛି, ଆପଣ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ ସମୟରେ ନିବେଶ କରିବା ଉଚିତ। ବଡ଼ ଧରଣର ନିବେଶ ନ କରି ଛୋଟ ମୋଟ ନିବେଶ ଗୁଡ଼ିକ ଆପଣ ଏ ମାସରେ କରନ୍ତୁ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ପଞ୍ଚମ ଭାବର ଗ୍ରହ ଶନି ପ୍ରାୟତଃ ସ୍ୱସ୍ଥାନରେ ରହୁଛନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ। ତେଣୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଷ୍ଟ୍ରଗଲ୍ ବା କିଛି ସମସ୍ୟାପୂର୍ଣ୍ଣ ରହିପାରେ ବିଦ୍ୟାକୁ ନେଇ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଶୁଭ ଫଳ ବିଦ୍ୟାକୁ ନେଇ ବୃଦ୍ଧି ପାଇବ। ଆତ୍ମବିଶ୍ୱାସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅଧିକ ପରିଶ୍ରମ ରହିବ। ତେଣୁ ଅଧିକ ପାଠରେ ଆପଣ ମନୋନିବେଶ କରି ନିଜ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ସାମାନ୍ୟତମ ରହିବ। ତେଣୁ ପାଠପଢ଼ାରେ ଅଧିକ ଫୋକସ୍ ଏ ମାସରେ ଆପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ରହିବ। ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ। ତେଣୁ ପଣା ସଂକ୍ରାନ୍ତି ଠାରୁ, ଅର୍ଥାତ୍ ଏପ୍ରିଲ ମାସ 14 ତାରିଖ ପରଠାରୁ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଶୁଦ୍ଧି ପ୍ରାୟତଃ ଭୋଗ ହେଉଛି ଆପଣଙ୍କ ରାଶିରେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ଦାମ୍ପତ୍ୟ ଜୀବନକୁ ନେଇ ଆପଣ ଚିନ୍ତିତ ରହିବେ। ରବି ପ୍ରାୟତଃ ସପ୍ତମ ସ୍ଥାନରେ ରହିଲେ ଦାମ୍ପତ୍ୟ ସୁଖ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ତେଣୁ ସ୍ତ୍ରୀଙ୍କ ସହିତ ମତଭେଦ ଇତ୍ୟାଦି ଉପୁଜିପାରେ କିମ୍ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ 14 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯେଉଁ ସବୁ ବ୍ରେକଅପ୍ ଇତ୍ୟାଦି ପୂର୍ବରୁ ଲାଗି ରହିଥିଲା ବା କିଛି ଲଭ୍ରେ କିଛି ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସମାଧାନର ରୂପ ନେଇପାରେ। ତେଣୁ ଆପଣ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖି ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଯଦି ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ଧୀରେ ଧୀରେ ବଢ଼ିବ। ଘରର ବିଭିନ୍ନ କାର୍ଯ୍ୟରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମହିଳାମାନେ ସୁଖୀ ହେବେ। ନୂତନ ଯାନବାହନ କ୍ରୟ ଇତ୍ୟାଦି କରିପାରିବେ, ବିକ୍ରୟ ଇତ୍ୟାଦି ମଧ୍ୟ ପୁରୁଣା ଯାନବାହନ କରିପାରିବେ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତିଙ୍କର ଚଳନ ପ୍ରାୟତଃ 14 ତାରିଖ ଠାରୁ ଆପଣଙ୍କ ରାଶିରେ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ଯେଉଁ ସବୁ ପାରିବାରିକ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହୋଇଯିବ। କିନ୍ତୁ କେତୁ ରାହୁଙ୍କର ପ୍ରଭାବ ଆପଣଙ୍କର କୁଟୁମ୍ବ ସ୍ଥାନକୁ ରହୁଥିବାରୁ ଆପଣ କାହାକୁ ଖରାପ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। କୁଟୁମ୍ବଜନଙ୍କ ସହିତ ସୁଖରେ ସମୟ ଗୁଡ଼ିକ ଅତିବାହିତ କରନ୍ତୁ। ତାଙ୍କ ସହିତ ଶତ୍ରୁତା ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ପ୍ରାୟତଃ ଅଧିକାଂଶ ଦିନ ଅଶୁଭରେ ରହୁଥିବାରୁ ଭାଗ୍ୟବଳ କିଛି କମି ରହିବ। ତେଣୁ ନିଜ କାର୍ଯ୍ୟକୁ ଅଧିକ ଯତ୍ନବାନ କରି ଆପଣ ଆଗେଇ ଚାଲନ୍ତୁ। କାହା ଭରସାରେ ଆପଣ ଏ ମାସରେ ରୁହନ୍ତୁ ନାହିଁ। ହୁଏତ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ସବୁ ସମୟରେ ଆପଣଙ୍କୁ ମିଳିନପାରେ। ତେଣୁ ଅଧିକ ପରିଶ୍ରମ ଦ୍ୱାରା ଅଧିକାଂଶ କାର୍ଯ୍ୟ ଗୁଡ଼ିକରୁ ଆପଣଙ୍କୁ ବିଳମ୍ବରେ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଅଧିକାଂଶ ଗ୍ରହ ଯେହେତୁ ଅଶୁଭରେ ରହୁଛନ୍ତି, ବିଶେଷ କରି ଏ ମାସରେ ମା ଦୁର୍ଗାଙ୍କର ଆପଣ ଉପାସନା କରନ୍ତୁ। ଦୁର୍ଗା ସପ୍ତଶତୀ ଆପଣ ପାଠ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ପ୍ରତିଦିନ ପାଠ କରିବା ସହିତ ଶୁକ୍ଳ ପକ୍ଷର ବୁଧବାର ଦିନ ଆପଣ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 108 ତୁଳସୀ ପତ୍ର ଅର୍ପଣ କରନ୍ତୁ।
ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମି ପରିଲକ୍ଷିତ ହେବ। ଏବଂ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଘରକୁ ନିମନ୍ତ୍ରଣ କରି ତାଙ୍କୁ ଭୋଜନ ଇତ୍ୟାଦି ଦେଇ ତାଙ୍କୁ ଗହମ, ଗୁଡ଼ ଇତ୍ୟାଦି ଆପଣଙ୍କର ସକ୍ଷମ ଅନୁଯାୟୀ ଦକ୍ଷିଣା ସହିତ ଦିଅନ୍ତୁ। ରବିଙ୍କର ଅଶୁଭ ଫଳ ମଧ୍ୟ ହାନି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।